ହ୍ୟାଲୋ ଗାଇଜ୍, ଆପଣମାନେ କେମିତି ଅଛନ୍ତି? ସମସ୍ତେ ଭଲରେ ଥିବେ। ପୁଣି ଥରେ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ମୁଁ ଶିଖେଇବି ମ୍ୟାକ୍ସ ପ୍ଲେୟରରୁ କେମିତି ରିଆକ୍ସନ୍ ଭିଡ଼ିଓ ବନେଇ ପାରିବେ ଏବଂ ୟୁ କଟ୍ ଆପ୍ଲିକେସନରେ ଏଡ଼ିଟିଂ କରିକି ୟୁଟ୍ୟୁବରେ ଅପଲୋଡ଼ କରିପାରିବେ। ତ ଗାଇଜ୍, ଆଜିର ଭିଡ଼ିଓ କିଛି ଖାସ୍ ହେବାର ଅଛି। ଭିଡ଼ିଓକୁ ସ୍କିପ୍ ନ କରିକି ପୁରା ଦେଖନ୍ତୁ। ସ୍କିପ୍ କଲେ ଆପଣମାନେ ଜାଣିପାରିବେନି, ଶିଖିପାରିବେନି। ମୋ ଭିଡ଼ିଓ ଯଦି ପ୍ରଥମ ଥର ଦେଖୁଛନ୍ତି, ଚ୍ୟାନେଲକୁ ଯାଇକି ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଚାଲନ୍ତୁ ଗାଇଜ୍, ଡେରି ନ କରିକି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଗାଇଜ୍, ମୁଁ ପ୍ରଥମେ ହୋମ୍ ସ୍କ୍ରିନ୍କୁ ଯିବି। ହୋମ୍ ସ୍କ୍ରିନ୍କୁ ଗଲା ପରେ ଗାଇଜ୍, ମ୍ୟାକ୍ସ ପ୍ଲେୟର୍ ଆପ୍ଲିକେସନ୍କୁ ଓପେନ୍ କରିବି। ଓପେନ୍ କଲା ପରେ ଗାଇଜ୍, ଦେଖିପାର ମୁଁ ସେ ଭିଡ଼ିଓ ଉପରେ ରିଆକ୍ସନ୍ କରିବାର ଅଛି। ତ ସେ ଭିଡ଼ିଓକୁ ମୁଁ କ୍ଲିକ୍ କଲି। କ୍ଲିକ୍ କଲା ପରେ ଗାଇଜ୍, ଦେଖିପାରୁଥିବେ ଅଲରେଡ଼ି ଆମର ଭିଡ଼ିଓଟା ପ୍ଲେ ହେଇଯାଇଛି। ତ ମୁଁ ଭିଡ଼ିଓକୁ ହୋମ୍ ସ୍କ୍ରିନ୍ରେ ରଖିବା ପାଇଁ ଗୋଟେ ଅପସନ୍ ଅଛି, ସେଇ ଅପସନ୍କୁ ମୁଁ କ୍ଲିକ୍ କରିବି। କ୍ଲିକ୍ କଲା ପରେ ଗାଇଜ୍, ଦେଖିପାରୁଥିବେ ଆମର ଅଲରେଡ଼ି ସ୍କ୍ରିନ୍ରେ ଭିଡ଼ିଓ ଶୋ କରୁଛି। ତ ମୁଁ ପୁଣି ଥରେ ବ୍ୟାକ୍କୁ ଯିବି। ବ୍ୟାକ୍କୁ ଗଲା ପରେ ଗାଇଜ୍, ମୁଁ କ୍ୟାମେରା ଆପ୍ଲିକେସନ୍କୁ ଓପେନ୍ କରିବି। ଓପେନ୍ କଲା ପରେ ଗାଇଜ୍, ଦେଖିପାରୁଥିବେ ସାଇଡ଼୍ରେ ଭିଡ଼ିଓ ଲେଖା ହେଇଛି, ସେଇଠି କ୍ଲିକ୍ କରିବି। କ୍ଲିକ୍ କଲା ପରେ ଗାଇଜ୍, ରେକର୍ଡ଼ିଂ ଅପସନ୍ ଆସିଯାଇଛି। ତ ମୁଁ ସେଇଠି କ୍ଲିକ୍ କରିବି। କ୍ଲିକ୍ କଲା ପରେ ଗାଇଜ୍, ଏଭଳିଆ ଭିଡ଼ିଓ ଉପରେ ରିଆକ୍ସନ୍ ଦେଇପାରିବେ ବା ଫ୍ରଣ୍ଟ କ୍ୟାମେରା କରିକି। ତ ଏହାକୁ ଏଡ଼ିଟିଂ କରିବା ଲାଗି ଗାଇଜ୍, you cut application download କରିବେ। କଲା ପରେ ସେଠି ଅନେକ ଗୁଡ଼ିଏ ଟୁଲ୍ସ ଅଛି, ଯାହାକି ଭିଡ଼ିଓକୁ ବେହତର ସେ ବେହତର ଏଡ଼ିଟିଂ କରିପାରିବେ ଏବଂ ୟୁଟ୍ୟୁବରେ ପକାଇ ପାରିବେ। ତ ଚାଲନ୍ତୁ ଗାଇଜ୍, ଆଜିର ଛୋଟିଆ ଟ୍ରିକ୍ ଆପଣମାନଙ୍କୁ କେମିତି ଲାଗିଥିବ? ତ ଆପଣମାନଙ୍କୁ ଭଲ ଲାଗିଥିଲେ ନିଶ୍ଚୟ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଗାଇଜ୍, ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓ ମାଧ୍ୟମରେ। ଜୟ ଜଗନ୍ନାଥ।
इसकी स्टोरी में शब्बीर है, हमारी स्टोरी में साला कबीर है।
कमबख्त ने मेरे साथ।